ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଆଜି ଆମେ ତ୍ରିଭୁଜ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ତିନୋଟି ବିନ୍ଦୁ ନେବା ଏଇଭଳି, ଯେଭଳି ଗୋଟିଏ ରେଖାଖଣ୍ଡରେ ନଥିବେ, ରେଖାଖଣ୍ଡରେ ସ୍ଥାପିତ ହୋଇନଥିବେ। ଆଉ ଏ ତିନୋଟି ବିନ୍ଦୁକୁ ଏ ବି ସି ଏଭଳି ନାମ ଦେଇଦେବା। ଚାଲ, ଏ ତିନୋଟି ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ି ଦିଆଯିବ, ଏ ବି, ବି ସି ଆଉ ସି ଏ। କ'ଣ ଦେଖିବାକୁ ପାଇଲେ? ଗୋଟେ ତ୍ରିଭୁଜ ଦେଖିବାକୁ ପାଇଲେ ଏବଂ ଏଇ ତ୍ରିଭୁଜର ବିଭିନ୍ନ ଅଂଶ ମଧ୍ୟ ଥାଏ। ଯେହେତୁ ତିନୋଟି ସ୍ପଷ୍ଟ ହେଇଯାଉଛି, ତିନୋଟି ବିନ୍ଦୁ ନେଇଥିଲେ ନା, ଏ ତ୍ରିଭୁଜର ତିନୋଟି ବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ଆମେ ତ୍ରିଭୁଜର ଶୀର୍ଷ ବିନ୍ଦୁ କହିବା। ଆଉ ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ଆମେ ଏ ତ୍ରିଭୁଜକୁ ବନେଇଲେ, ସେ ତ୍ରିଭୁଜରେ ଏଇ ତିନୋଟି ରେଖାଖଣ୍ଡ କ'ଣ ହେଇଗଲେ ନା ବାହୁ ହେଇଗଲେ, ଏ ବି, ବି ସି ଆଉ ସି ଏ। ଏ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା ଦ୍ୱାରା ସେ ଶୀର୍ଷବିନ୍ଦୁ ପାଖରେ କୋଣ ମଧ୍ୟ ସୃଷ୍ଟି ହେଇଛି। ସେ କୋଣ ଗୁଡ଼ିକ ହେଲେ angle BAC, angle ABC ଆଉ ଏଙ୍ଗେଲ ACB। ତାହେଲେ ତ୍ରିଭୁଜରେ ଏଇ ତିନୋଟି ଅଂଶ ହିଁ ଅଛନ୍ତି ନା ଆଉ କ'ଣ ଅଛନ୍ତି? ଆହୁରି ତ୍ରିଭୁଜର ଅନ୍ୟାନ୍ୟ ଅଂଶ ବି ଅଛନ୍ତି, ଜାଣିବା ଆଗକୁ। ତ ଷ୍ଟେ ଫୋକସ୍ଡ। ଗୋଟେ ପ୍ରଶ୍ନ ନେବା, ବି ଏ ଓ ସି ଏ ବାହୁ ଦ୍ୱୟର ଅନ୍ତର୍ଗତ କୋଣ। ଭଲସେ ଫୋକସ୍ କରିବା। ବି ଏ ଓ ସି ଏ ବାହୁ ଫାଷ୍ଟ ବାଛିଦେବା, ସେ ବାହୁ ଦ୍ୱୟର ଅନ୍ତର୍ଗତ କୋଣ। ବର୍ତ୍ତମାନ ଦେଖ, ଏ ଦୁଇଟି ବାହୁ ଯେଉଁ ଜାଗାରେ ମିଶିଛନ୍ତି ସେଇଠାରେ ସେଇଠି କୋଣ ସୃଷ୍ଟି ହେଇଛି, ମାନେ ଏଇଟା ହେଉଛି ତାର କୋଣ ଏଙ୍ଗେଲ BAC। ତାହେଲେ ଏଇ ପ୍ରଶ୍ନର ଉତ୍ତର ହେଲା କ'ଣ ନା ବି ଏ ଓ ସି ଏ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଲା ଏଙ୍ଗେଲ BAC। ଠିକ୍ ସେଭଳି ଏଇ ଦୁଇଟି ପ୍ରଶ୍ନର ଉତ୍ତର ଭିଡ଼ିଓକୁ ପଜ୍ କରି ନିଜେ ଦେବାକୁ ଚେଷ୍ଟା କର, ଚିଟିଂ ନ କରି। ଠିକ୍ ଅଛି, ବର୍ତ୍ତମାନ ମୁଁ ଭାବୁଛି ତୁମେ ଆନ୍ସର୍ ଭାବି ଦେଇଥିବ। ତ ଚାଲ ଚେକ୍ କରିବା। ତ ଏ ବି ଓ ବି ସି ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଲା ଏଙ୍ଗେଲ ABC ଏଇଟା, ଆଉ ବି ସି ଓ ଏ ସି ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଲା ACB, angle ACB ଏଇଟା। ଆଉ ଯାହା ବି କହୁଛି ମୁଁ ତାକୁ ହାଇଲାଇଟ୍ ବି କରିଦେଉଛି, ତୁମକୁ ବୁଝିବାରେ ସୁବିଧା ହେବ। ଚାଲ ବର୍ତ୍ତମାନ ବି ସି ର ସଂଲଗ୍ନ କୋଣ ଦ୍ୱୟ, ବି ସି ବାହୁ ଏଇଠି ଅଛି, ୟାର ସଂଲଗ୍ନ କୋଣ ଦ୍ୱୟ ମାନେ ଏଇ ବି ସି ବାହୁକୁ ଲାଗିକରି ଯେଉଁ ଦୁଇଟି କୋଣ ଅଛି, କୋଣ ଦ୍ୱୟ ମାନେ କୋଣ ଦୁଇଟି, ସଂଲଗ୍ନ ମାନେ ଲାଗିକରି। ଦେଖ, ଏ ବି ବିନ୍ଦୁ ପାଖରେ ଯେଉଁ କୋଣ ଅଛି ଏବଂ ସି ବିନ୍ଦୁ ପାଖରେ ଯେଉଁ କୋଣ ଅଛି, ଏଇ ଦୁଇଟା କୋଣକୁ ଆଇଡେଣ୍ଟିଫାଏ କରିଦେଲେ ବାସ୍ ତାର ନାଁ ଲେଖିଦେବା। ତ ବି ବିନ୍ଦୁ ପାଖରେ ଯେଉଁ କୋଣ ଅଛି କ'ଣ ନା ଏଙ୍ଗେଲ ABC, ଆଉ ସି ବିନ୍ଦୁ ପାଖରେ ଯେଉଁ କୋଣଟି ଅଛି ଏଙ୍ଗେଲ ACB। ଠିକ୍ ସେଇଭଳି ଏଇ ଦୁଇଟି ପ୍ରଶ୍ନର ଉତ୍ତର ତୁମେ ନିଜେ ଦେବାକୁ ଚେଷ୍ଟା କର। ଏ ସି ର ସଂଲଗ୍ନ କୋଣ ଦ୍ୱୟ ଆଉ ଏ ବି ବାହୁର ସଂଲଗ୍ନ କୋଣ ଦ୍ୱୟ କ'ଣ ହେବ? ଭିଡ଼ିଓକୁ ପଜ୍ କରି ଉତ୍ତର ଭାବ। ଠିକ୍ ଅଛି, ତୁମେ ଉତ୍ତର ଭାବି ଦେଇଥିବ। ତ ଏଇଟା ହେଲା ତାର ଉତ୍ତର, ଚେକ୍ କର ନିଜେ। ବର୍ତ୍ତମାନ ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ କିଏ? ଏଙ୍ଗେଲ ଏ ଏଇଠି ଅଛି, ୟାର ସମ୍ମୁଖୀନ ମାନେ ୟାର ସାମ୍ନାରେ ଯେଉଁ ବାହୁ ଅଛି, ତାର ସାମ୍ନାରେ ଏ ବାହୁଟି ଅଛି କ'ଣ ନା ବି ସି ବାହୁ ଅଛି, ତ ତାକୁ ଆମେ ସମ୍ମୁଖୀନ ବାହୁ କହୁ। ଆଉ ଏ ବି ସି ବାହୁକୁ ଆମେ ସଂକ୍ଷେପରେ ସ୍ମଲ୍ ଏ ରୂପରେ ନାମିତ କରିପାରିବା, ମାନେ ଏଙ୍ଗେଲ ଏ ର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ଏ ରୂପେ ଲେଖିପାରିବା। ଠିକ୍ ସେଇଭଳି ଏଙ୍ଗେଲ ବି ର ଓ ଏଙ୍ଗେଲ ସି ର ସମ୍ମୁଖୀନ ବାହୁ କିଏ ହେବେ? ନିଜେ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା, ଭିଡ଼ିଓକୁ ପଜ୍ କରି। ଠିକ୍ ଅଛି, ତ ଏଙ୍ଗେଲ ବି ର ସମ୍ମୁଖୀନ ବାହୁ ହେଲା ସ୍ମଲ୍ ବି, ମାନେ ସ୍ମଲ୍ ବି କହିଲେ ଏ ବାହୁଟି କ'ଣ ନା ଏ ସି ବାହୁ। ଠିକ୍ ସେଇଭଳି ଏଙ୍ଗେଲ ସି ର ସମ୍ମୁଖୀନ ବାହୁ ସ୍ମଲ୍ ସି ମାନେ ଏ ବାହୁଟି କ'ଣ ନା ଏ ବି ବାହୁ। ଆଉ ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ବହିର୍ଦେଶ ଆଉ ତ୍ରିଭୁଜର ଉପରିସ୍ଥ ବିନ୍ଦୁ ଆମେ ସହଜରେ ଚିହ୍ନଟ କରିପାରିବା। ଦେଖ ଏଇ ବିନ୍ଦୁକୁ, ଏଇ ଡି ବିନ୍ଦୁକୁ ଦେଖ, ଏଇ ଡି ବିନ୍ଦୁରେ ବର୍ତ୍ତମାନ ତ୍ରିଭୁଜ ମଧ୍ୟରେ ଅଛି, ଭିତରେ ଅଛି, ତ ଇଏ ହେଇଗଲା ଅନ୍ତଃସ୍ଥ ବିନ୍ଦୁ, ଅନ୍ତର୍ଦେଶରେ ଅଛି। ଯଦି ୟାକୁ ତ୍ରିଭୁଜର ଯେକୌଣସି ବାହୁ ଉପରକୁ ନେଇଯିବା ତାହେଲେ ସେ ହେଇଗଲା ଉପରିସ୍ଥ ବିନ୍ଦୁ। ଯଦି ତ୍ରିଭୁଜର ବାହାରକୁ ନେଇଯିବା ତାହେଲେ ହେଇଗଲା ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ। ତ୍ରିଭୁଜ ମଧ୍ୟରେ ଥିଲେ ଅନ୍ତର୍ଦେଶରେ, ତ୍ରିଭୁଜର ବାହାରେ ଥିଲେ ବହିର୍ଦେଶରେ, ଆଉ ତ୍ରିଭୁଜର ଠିକ୍ ଉପରେ ଥିଲେ, ଯେକୌଣସି ବାହୁ ଉପରେ ଥିଲେ ତାକୁ ଆମେ କହୁ ଉପରିସ୍ଥ। ତ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜକୁ ତିନି ଭାଗ କରାଯାଇଛି। ଯଦି ତିନୋଟି ଯାକ ବାହୁ ସମାନ ଥିବ ତାହେଲେ ସେଠି ସମବାହୁ ତ୍ରିଭୁଜ ଗଠନ ହୋଇପାରିବ।
ଯଦି ଦୁଇଟି ବାହୁ ସମାନ ଥିବ ଆଉ ଗୋଟିଏ ଅସମାନ ଥିବ, ତାହେଲେ ସେ ଜାଗାରେ ସେ ତିନୋଟି ବାହୁକୁ ନେଇକି ଆମେ ସମଦ୍ୱିବାହୁ ତ୍ରିଭୁଜ ଗଠନ କରିପାରିବା। ଆଉ ତିନୋଟି ଯାକ ବାହୁ ଯଦି ଅସମାନ ଥିବ, ତାହେଲେ ବିଷମ ବାହୁ ତ୍ରିଭୁଜ ହେବ। ଆଉ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ ମଧ୍ୟ ସମାନ ଥାଏ। ଯେହେତୁ ତିନୋଟି ବାହୁ ସମାନ, ତ ତିନୋଟି କୋଣ ମଧ୍ୟ ସମାନ। ସମଦ୍ୱିବାହୁ ତ୍ରିଭୁଜରେ ଯେହେତୁ ଦୁଇଟି ବାହୁ ସମାନ ଥାଏ, ତେଣୁ ଦୁଇଟି କୋଣ ଏଠାରେ ସମାନ ରହେ। ଆଉ ବିଷମବାହୁ ତ୍ରିଭୁଜରେ ଯେହେତୁ ତିନୋଟି ଯାକ ବାହୁ ଅସମାନ ଥାଏ, ତ ତିନୋଟି କୋଣ ମଧ୍ୟ ଏଠାରେ ଅସମାନ ହେବ। ପ୍ରଟ୍ରାକ୍ଟର ତୁମେ ନିଜେ କରି ପ୍ରଟ୍ରାକ୍ଟର ମାପି ଦେଖ। ଠିକ୍ ସେହିଭଳି କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗ କରାଯାଇଛି। ଗୋଟିଏ ହେଲା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟିଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମେ ଜାଣିଛୁ, ଗୋଟିଏ କୋଣ ଯଦି ସମକୋଣ ଥାଏ, ତ ଏଠାରେ ଏଙ୍ଗେଲ ବି ସମକୋଣ ଅଛି, ତ ଇଏ ହେଲା ସମକୋଣୀ ତ୍ରିଭୁଜ। ଏବଂ ଏଠାରେ PQR ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ଅଟେ, ତ ଏଇଠି ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ ଏଠାରେ ୱାଇ କୋଣଟି 90 ଡିଗ୍ରୀ ଠାରୁ ଅଧିକ ଥିବାରୁ ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଇଏ ତ ସହଜ, ତୁମେ ଜାଣିଛ। ତ ଦେଖ, ଏଇ ଚିତ୍ରରେ ସାତଟି କୋଣର ନାମ ଲେଖିବାକୁ ଯଦି କୁହାଯିବ, ତୁମେ କେଉଁ କେଉଁ କୋଣର ନାମ ଲେଖିବ? ପ୍ରଥମେ ତ ସାତଟି କୋଣକୁ ତୁମେ ଆଇଡେଣ୍ଟିଫାଏ କରିବ, ଚିହ୍ନଟ କରିବ। ତ ମୁଁ ଏଇଠି କ'ଣ କରୁଛି ନା, ସେଇ ସାତଟି କୋଣକୁ ଚିହ୍ନଟ କରିଦେଉଛି, ତୁମେ ସେଗୁଡ଼ାକର ନାମ ଲେଖ। 1, 2, 3, 4, 5, 6 and 7। ଦେଖ, 7 ନମ୍ବର କୋଣ ଯେଉଁ କହିଲି, ଏଇଟା ଦୁଇଟି କୋଣକୁ ମିଶେଇକିରି ଗୋଟେ କୋଣ ହେଇଛି, ହେଲା। ତ ତୁମେ ସେଇ ହିସାବରେ ନାମ ଲେଖିବ। ତ ଗୋଟିଏ କୋଣ ଯଦି ମୁଁ ଲେଖିଦେବି, ଏଇଠି 1 ନମ୍ବର କୋଣ ଏଙ୍ଗେଲ ABD, ଏଇ କୋଣଟା ଏଙ୍ଗେଲ ABD 1 କରିଥିଲେ। ହଁ, ନମ୍ବରିଂ କିଛି ନାହିଁ, ତୁମେ ଯେମିତି ବି ନମ୍ବର ନେଇପାରିବ, ଖାଲି ମୁଁ ବୁଝେଇବା ପାଇଁ ଏମିତି କହିଲି। ତ ଯେମିତି କ'ଣ ବି ସାତଟି କୋଣ ଏଠି ଆମେ ଦେଖିବାକୁ ପାଇବା। ସେଭଳି ଏଠାରେ ଛଅଟି ରେଖାଖଣ୍ଡର ନାମ ଲେଖ। ଛଅଟି ରେଖାଖଣ୍ଡ ପ୍ରଥମେ ଆମେ ଚିହ୍ନଟ କରିବା। 1, AB ହେଲା 1, BD 2, D ରୁ C 3, AC 4, AD 5। ତାହେଲେ 6 ନମ୍ବର ଗଲା କୁଆଡ଼େ? ନା, ଏ ଯେଉଁ BD ଆଉ DC ମିଶେଇଲେ ତ ଗୋଟେ ହେଇଯିବେ, ତ BC ବାହୁ, ଇଏ ହେଲା ଆମର 6 ନମ୍ବର ବାହୁ। ତ ଛଅଟି ରେଖାଖଣ୍ଡ ଏଠାରେ ଅଛି। ପ୍ରଶ୍ନ ଉଠିଲା, କେଉଁ ଦୁଇଟି ତ୍ରିଭୁଜର ଏଙ୍ଗେଲ ବି ହେଉଛି ସାଧାରଣ କୋଣ? ଏଙ୍ଗେଲ ବି କେଉଁ ଦୁଇଟି ତ୍ରିଭୁଜର? ଦେଖ, ଏଙ୍ଗେଲ ବି ତ୍ରିଭୁଜ ABC ରେ ମଧ୍ୟ ଅଛି, ଆଉ ଏଇ କୋଣଟି ତ୍ରିଭୁଜ ADB ରେ ମଧ୍ୟ ଅଛି। ହେଲେ ଆମେ ଜାଣୁ ନା, ସାଧାରଣ ଶୀର୍ଷବିନ୍ଦୁ ହଉ ବା ସାଧାରଣ ବାହୁ ହଉ କି ସାଧାରଣ କୋଣ ହଉ, ଯାହା ଉଭୟଙ୍କ ପାଇଁ ଲାଗୁ ହୋଇଥାଏ, ତାହାକୁ ଆମେ ସାଧାରଣ ବୋଲି କହୁ। ଯେମିତିକି ଏଠାରେ ଏଇ ବଲ୍ଟିକୁ ଦେଖ, ଏଇ ବଲ୍ଟି ଏ ପିଲାର ମଧ୍ୟ, ରାମର ମଧ୍ୟ, ଶ୍ୟାମର ମଧ୍ୟ। ତ ବଲ୍ଟି କ'ଣ ହେଲା? ସାଧାରଣ ବଲ୍, ଦୁଇ ଜଣଙ୍କ ପାଇଁ ଆଭେଲେବୁଲ୍ ଅଛି, ତ ସାଧାରଣ ବଲ୍। ଠିକ୍ ସେଇଭଳି ଏଇ ଯେଉଁ କୋଣ ବି ତ୍ରିଭୁଜ ABC ପାଇଁ ମଧ୍ୟ ଉପଲବ୍ଧ ଆଉ ତ୍ରିଭୁଜ ABD ପାଇଁ ମଧ୍ୟ ଉପଲବ୍ଧ, ତେଣୁ ଏଠାରେ ବି ହେଉଛି ସାଧାରଣ କୋଣ। ଠିକ୍ ଅଛି, ଆଜିର କାଳାଂଶ କେଠି ରଖିଲେ, ପରବର୍ତ୍ତୀ କାଳାଂଶରେ ତ୍ରିଭୁଜର ଅନ୍ୟାନ୍ୟ ତଥ୍ୟ ଉପରେ ଆଲୋଚନା କରିବା। ଧନ୍ୟବାଦ।